ତେବେ ଏବେ ଆସନ୍ତୁ ଜାଣିବା ଅର୍ଜନ ସିଂ କିଏ। 1965 ମସିହାର ହିରୋ ହେଉଛନ୍ତି ଏୟାର ମାର୍ଶାଲ ଅର୍ଜନ ସିଂ। ଏହି ଯୁଦ୍ଧରେ ତାଙ୍କର ବୀରତ୍ୱ ଓ ସେବାକୁ ଦେଶ ଭୁଲି ପାରିବ ନାହିଁ। ଏହା ସହିତ ସେ 1919ରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ଯୁଦ୍ଧ ସମୟରେ ଭାରତୀୟ ବାୟୁସେନାରେ ସେ ଥିଲେ ଚିଫ୍ ଅଫ୍ ଷ୍ଟାଫ୍। ଅର୍ଜୁନଙ୍କ ନେତୃତ୍ୱ ଭାରତୀୟ ବାୟୁସେନା ପାକ୍ ସେନା ଉପରେ କରିଥିଲା ଆକ୍ରମଣ। ଅର୍ଜୁନଙ୍କ ନେତୃତ୍ୱରେ ଭାରତୀୟ ବାୟୁସେନା ପାକ୍ ସେନା ଉପରେ ଆକ୍ରମଣ କରିଥିଲା। ଅର୍ଜୁନ ସିଂ ବିଭିନ୍ନ ଧରଣର 60 ବିମାନ ଉଡ଼ାଣ କରିଥିଲେ। ଅର୍ଜୁନ ସିଂ 2002ରେ ସେ 5 ଷ୍ଟାର ରାଙ୍କକୁ ପଦୋନ୍ନତି ପାଇଥିଲେ। ଏହି ରାଙ୍କ ପାଇବାରେ ସେ ଥିଲେ ସେନାର ପ୍ରଥମ ଅଧିକାରୀ। 2016ରେ ତାଙ୍କ ସମ୍ମାନରେ ପଶ୍ଚିମବଙ୍ଗର ପାନଗଡ଼ା ବାୟୁସେନା ଘାଟିକୁ ନାମିତ କରାଯାଇଥିଲା। 1919 ମସିହାରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ଅର୍ଜନ ସିଂ।